ନାହିଁ ନୂଆପଡ଼ାର ଭୂତ, କାନ୍ଦ କାନ୍ଦ ଭକ୍ତ, ଶୋକରେ ବିଜେଡି। କଂଗ୍ରେସ ପରାଜୟର କାରଣ ଖୋଜୁଛନ୍ତି ଭକ୍ତ, ପିନ୍ ମାରିଦେଲେ ମୋହନ। ବିଜେପିର ଭଗବାନ ମୁଖ୍ୟମନ୍ତ୍ରୀ ମୋହନ କହିଲେ, କଂଗ୍ରେସରେ ଅର୍ଦ୍ଧାଧିକ ବିଭୀଷଣ, ସମୀକ୍ଷା କରିବା ଭଲ। ବିଭୀଷଣ ଖୋଜି ବସିଲେ ବୁଡ଼ିଯିବ କଂଗ୍ରେସ। ନୂଆପଡ଼ା ମୈଦାନରେ ରଡ଼ିଥିଲେ ଆଗେ, ସେଥିପାଇଁ ଶଙ୍ଖ ଠାରୁ ଦୁଇପାଦ ଆଗେ। ହେଲେ ଯେଉଁ ପ୍ରାର୍ଥୀ ଯେତେବେଳେ ହୋଇଥିଲେ ଦ୍ୱିତୀୟ, ଏବେ ବି ଅଛନ୍ତି ଦ୍ୱିତୀୟ। ସେତେବେଳେ ଲୋକେ କହୁଥିଲେ ଆମ ଆଦିବାସୀ ପୁଅ ନମ୍ବର ୱାନ। ଆଜି ବି ଲୋକେ କହୁଛନ୍ତି ଘାସିରାମ ତମେ ନମ୍ବର ୱାନ। ବିଜେଡି ଗଡ଼ରେ ରଡ଼ି ଦେଇ ହାରିଥିଲେ ସୁଦ୍ଧା ଘାସିରାମଙ୍କ ମୁହଁରେ ଦୁଃଖ ନାହିଁ, କାରଣ ବିଜେଡିକୁ ପଛରେ ପକାଇ ଆଗେଇ ଯାଇଛି କଂଗ୍ରେସ। ହଁ ଆଜ୍ଞା, ଦୁଃଖ କେବଳ ପିସିସି ସଭାପତି ଭକ୍ତ ଦାସଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ସବୁ ଦଳ ବାଜି ଜିତିବା ପାଇଁ ସଂଖ୍ୟାର ଗେମ୍ ଖେଳିଥିଲେ। କିଏ କେତେ ମାର୍ଜିନରେ ଜିତିବେ ସେ ନେଇ ନମ୍ବର ୱାର କରୁଥିଲେ। ମାତ୍ର କଂଗ୍ରେସ ସଭାପତି ଭକ୍ତ ଜିତିବା ପାଇଁ ଫୁଲ୍ କନଫିଡେଣ୍ଟ ଥିବାବେଳେ ବାଜି ପୁରା ପଲଟିଗଲା। ଆଉ ଦ୍ୱିତୀୟରେ ଥାଇ ମଧ୍ୟ ବିଜେପି ଠାରୁ ବହୁ ପଛରେ ଥିଲା କଂଗ୍ରେସ। ବିଜେଡି କଥା ନ କହିବା ଭଲ, ଭକ୍ତଙ୍କ ଆଶା ଆଶାରେ ରହିଗଲା। ଲୋକେ କହୁଥିଲେ ଆଗେ ପ୍ରାର୍ଥୀ ଦେଇ ମଇଦାନରେ ରଣନୀତି କରିଥିଲା କଂଗ୍ରେସ। ଏହା ବ୍ୟତୀତ ବିଜେଡି ଓ ବିଜେପିକୁ ଚକମା ଦେବାକୁ କଂଗ୍ରେସ ଅଙ୍କ କଷିଥିଲା। ହେଲେ ସେହି ଅଙ୍କ ଅଳ୍ପେ ବହୁତ ବିଜେଡିକୁ ଅଡୁଆ କରିଛି ସତ, ହେଲେ ବିଜେପି ସହ ଲଢ଼ିବାକୁ ସକ୍ଷମ ହୋଇପାରିନାହିଁ। ନୂଆପଡ଼ାରେ କିଏ ଶିଖିଲା ଆଉ କିଏ ଶିଖାଇଲା ତାହା ତିନି ଦଳର ନେତା ଜାଣିସାରିଛନ୍ତି। ବିଜେଡିର କେତେ ବଳ, ବିଜେପିର କେତେ ବଳ ଆଉ କଂଗ୍ରେସ କେତେ ସବଳ ତାହା ଜାଣିଛନ୍ତି ସବୁ ଦଳର ଶୀର୍ଷ ନେତା। ଏତିକିବେଳେ ବିଜେଡି ମଜା ପାଇ ସଜା କାଟୁଛି, ତଥାପି ପେଟର ଭୋକ ମୁହଁରେ ଦିଶୁନାହିଁ ବିଜେଡିର। ହେଲେ କଂଗ୍ରେସର ପାଣିପାଗ ବଦଳି ଯାଇଛି। କଂଗ୍ରେସରେ ବିଭୀଷଣ ଖୋଜୁଛନ୍ତି ଭକ୍ତ, ପାଇଲେ ସିଧା ବେଳ ଖରାପ କରିବାକୁ ରକ୍ତ ଚାଉଳ ଚବାଉଛନ୍ତି ଭକ୍ତ। ଦର୍ଶକ ବନ୍ଧୁ, କଂଗ୍ରେସର ପରାଜୟ ଏକାମାଧିଆ ଭକ୍ତଙ୍କୁ ହଜମ ହେଉନାହିଁ, କାରଣ ଯେଉଁ ପରିମାଣରେ ଭକ୍ତଙ୍କ ନେତୃତ୍ୱରେ ନୂଆପଡ଼ାରେ ଅଙ୍କ କଷା ହୋଇଥିଲା, ସେହି ପରିମାଣରେ କଂଗ୍ରେସକୁ ସଫଳତା ମିଳିନଥିବା ଭକ୍ତଙ୍କ ବୟାନରୁ ଜଣାପଡ଼ିଛି। ନୂଆପଡ଼ା ଫଳାଫଳ ପରେ ସବୁ ଦଳ ନିଜ ନିଜର ସମୀକ୍ଷା କରୁଥିବା ବେଳେ ରାଜ୍ୟ କଂଗ୍ରେସ ସଭାପତି ଭକ୍ତ ଦାସ ସରକାରୀ ଦଳ ବିଜେପି ନୂଆପଡ଼ାରେ ଟଙ୍କାର ବର୍ଷା କରିଥିବା ନେଇ ମତ ରଖିଥିଲେ। ଏହା ବ୍ୟତୀତ କଂଗ୍ରେସ ଦଳରେ ଥିବା ବିଭୀଷଣଙ୍କୁ ଖୋଜୁଛନ୍ତି ଭକ୍ତ ଦାସ, ଯାହା ପାଇଁ ନୂଆପଡ଼ାରେ କଂଗ୍ରେସ ଜିତୁ ଜିତୁ ପରାଜୟର ସମ୍ମୁଖୀନ ହେଲା। ଏତିକିବେଳେ ବିଜେଡିର ପରମ ଶତ୍ରୁ ହୋଇ ବିଜେଡିକୁ ସମୂଳେ ନାଶ କରିବାକୁ ଚାହିଁ ବସିଥିବା ଏବଂ ସେଥିରେ ସଫଳ ହୋଇଥିବା ବିଜେପି ପାଇଁ ଏବେ ସୁବର୍ଣ୍ଣ ସୁଯୋଗ ଆସି ପହଞ୍ଚିଛି। ହଁ ଆଜ୍ଞା, ଏବେ ବିଜେଡିର ମୁହଁ ଖୋଲୁନି, କାରଣ ଦୁଇ ଦୁଇ ଥର ଅର୍ଥାତ୍ 24ରେ କଚାଡ଼ି ହୋଇ ପଡ଼ିବା ପରେ ଏବେ ପୁଣି ନୂଆପଡ଼ାରେ ବିଜେଡିକୁ ନିଜର ଅସ୍ତିତ୍ୱ ଦର୍ଶାଇ ଦେଇଛି ବିଜେପି। ସେଥିପାଇଁ ଏବେ ବିଜେଡି ସହ ଲାଗୁନାହିଁ ବିଜେପି, ଏବେ କେବଳ କଂଗ୍ରେସ ପଛରେ ପଡ଼ିଯାଇଛି। ସେଥିପାଇଁ ଭକ୍ତଙ୍କ ବୟାନକୁ ନେଇ ଗତକାଲି ମୁହଁ ଖୋଲି ପିନ୍ ମାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭକ୍ତଙ୍କ ବୟାନକୁ କାଉଣ୍ଟର କରି ମୋହନ କହିଥିଲେ, କଂଗ୍ରେସ ପରାଜୟ ପଛରେ କେବଳ ଜଣେ କି ଦୁଇ ଜଣ ବିଭୀଷଣ ନୁହଁ, କଂଗ୍ରେସରେ 70% ବିଭୀଷଣ ଅଛନ୍ତି। ସେଥିପାଇଁ ଭକ୍ତ ଦାସ କଂଗ୍ରେସ କାହିଁକି ହାରିଲା ତାହାର ସମୀକ୍ଷା କରନ୍ତୁ, ହେଲେ ବିଭୀଷଣଙ୍କୁ ବିଦା କରି ବସିଲେ ପୁରା କଂଗ୍ରେସ ସଫା ହୋଇଯିବ ବୋଲି ମୋହନ କହିବା ପରେ କଂଗ୍ରେସର ମୁହଁ ବନ୍ଦ ହୋଇଯାଇଛି। ତେବେ ଦେଖିବାକୁ ବାକି ରହିଲା, ନୂଆପଡ଼ାର ଘମାସାନ ଲଢ଼େଇ ପରେ ଏବେ କଂଗ୍ରେସ ଦ୍ୱିତୀୟ ପୋଜିସନରେ ଅଛି ଆଉ ବିଜେଡି 3 ନମ୍ବରକୁ ଚାଲିଯାଇଛି। ଏବେ କେବଳ ପଞ୍ଚାୟତ ପର୍ବକୁ ଅପେକ୍ଷା, ସେଠାରେ ଜଣାପଡ଼ିବ ଅସଲି ପାୱାରର ହକଦାର କିଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।